ମୋ ନାଁ ସୁଲୋଚନା ରଥ। ଯେ ଅଶରଣ ଶରଣ ସେ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣ ଅଶରଣ ଶରଣ ଯେତେବେଳେ କହୁଛନ୍ତି, ଏ ପରିଣତ ବୟସରେ ତ ପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି, କ'ଣ କହିବେ? ଆପଣ ଆସିଛନ୍ତି, ନାମାବଳୀ ପକେଇଛନ୍ତି, ଭକ୍ତିଭାବ ତ ନିଶ୍ଚିତ ପ୍ରଭୁଙ୍କ ପ୍ରତି ପଚାରିବିନି ଯେ ରହିଛି କି ନାହିଁ, ନିଶ୍ଚିତ ଭାବରେ ଜପମାଳା ରହିଛି, ନାମାବଳୀ ରହିଛି, ପ୍ରଭୁଙ୍କ ପ୍ରତି ସମର୍ପିତ ରହିଛନ୍ତି। ଅନୁଭୂତିଟିଏ ସେଇ ସମର୍ପିତ ଭାବରେ କହିଲେ। ସେ ଯେଉଁ ଗୀତଗୋବିନ୍ଦ ଲେଖିବାର ଆପଣଙ୍କର ମନ ଭିତରେ ଇଚ୍ଛା ଥିଲା ନା ଗୀତ?
ଥିଲା ଯେ ମୁଁ ଜାଣି ମାନେ ମୁଁ ଜାଣିପାରୁନଥିଲି ତ ମୁଁ ଲେଖୁନଥିଲି। ଜଣେ ମା ମୋତେ ବତେଇ ଦେଲେ ଯେ ଏମିତିକା ଲେଖିବ, ତୁଳସୀ ପତ୍ରରେ ଏମିତିକା କର୍ପୂର, ଏମିତି ବୃନ୍ଦାବନ ତିଳକ, ଗଙ୍ଗା ଜଳ ଏମିତି ସବୁ ପକେଇକିରି ଚନ୍ଦନ ଦେହରେ ଘୋରିକିରି ଏମିତି ଲେଖିବ।
ଅତ୍ୟନ୍ତ ନିଷ୍ଠାର ସହିତ ଆପଣ ଗୀତଗୋବିନ୍ଦ ଲେଖିଲେ, ଯାହାକି ଗୀତଗୋବିନ୍ଦ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯିଏ ଗୀତଗୋବିନ୍ଦ ପଢ଼ନ୍ତି, ଯିଏ ଗୀତଗୋବିନ୍ଦ ଲେଖନ୍ତି, ମହାପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ରହିଯାଆନ୍ତି। ଆପଣ ସେମିତି ଯେଉଁ ଗୀତଗୋବିନ୍ଦକୁ ଲେଖିଲେ, ଲେଖିକି ଦେଲେ, ବାଳମୁକୁନ୍ଦ ମନ୍ଦିରରେ ନେଇକି ଦେଲେ, ଗୀତଗୋବିନ୍ଦ ଲେଖିଲା ଭିତରେ କ'ଣ ଅନୁଭବ କର?
ନା, ମାନେ ମୁଁ ତ ମାନେ ମୋତେ ଏତେ ଆନନ୍ଦ ଲାଗେ, ମୁଁ କଥା କହିପାରିବିନି। ଆଉ ତା ବି ମୁଁ ବହୁତ ବି ଆହୁରି ମାନେ ତାଙ୍କୁ ମୁଁ ସ୍ୱପ୍ନ ଦେଖିଛି, ଏମିତି ପୁଅର ଏମିତିକା ଜ୍ୱର ହେଉଥିଲା, ଟାଇଫଏଡ଼୍ ଜ୍ୱର ହେଇଗଲା, ଏମିତି ଜମା ଭଲ ହେଲାନି। ସମସ୍ତେ କହିଲେ ତାକୁ ଗୋଟେ କଟକ ନେଇଯାଅ, ଇଏ କର ସମସ୍ତେ। ତାପରେ ଏମିତିକା ମୁଁ ନେଲିନି। ହଁ, ଆଉ ତ ସେ ତ ରାତିରେ ସ୍ୱପ୍ନ ଦେଖୁଛି, ଜଣେ ପୁରୁଷ ଲୋକ ଆସୁଛନ୍ତି ଆଗରେ, ତାପରେ ଜଣେ ସ୍ତ୍ରୀ ଲୋକ ମଝିରେ, ତାପରେ ପଛରେ ଜଣେ ପୁରୁଷ ଲୋକ। ମୁଁ ଆଉ କିଛି କହିଲିନି ବାବୁଙ୍କ ଆଗରେ, କାଳେ ଅବିଶ୍ୱାସ କରିବେ ବୋଲି। ସିଏ ବି ସ୍ୱପ୍ନ ଦେଖିଲି। ସେ କହିଲେ, ମୁଁ ଆଜି କାଲି ରାତିରେ ତୋ ଭାଇନାଙ୍କୁ ସ୍ୱପ୍ନ ଦେଖୁଛି, ଆଉ ଜଣେ ସ୍ତ୍ରୀ ଲୋକ କିଏ ସେ ମୁଁ ଜାଣିପାରୁନି କିଏଟା କିଏ ସେ ଅଛି, ଆଉ ଜଣେ ପୁରୁଷ ଲୋକ ଅଛି। ମୁଁ କହିଲି ଆଉ ସେଇଦିନ ଆଉ ଜ୍ୱର ଭଲ ହେଇଗଲା ବି, ସେ ଜ୍ୱର ବି ଆଉ ଆସିଲାନି, ଟାଇଫଏଡ଼୍ ଜ୍ୱର ସେଇଦିନ ଭଲ ହେଇଗଲା। କିନ୍ତୁ ଏମିତିକା ସେ ପଢ଼ିନି କେବେ, ଏମକମ୍ ପଢ଼ୁଥିଲା। ସେ ଯାଇକିରି କଲେଜରେ ପରୀକ୍ଷା ଦେଲା, କାନ୍ଦିଲା କାନ୍ଦିଲା ଆସିଲା, କହିଲା, ବୋଉ, ମୁଁ ସବୁ ଆସୁଥିଲା, ମୁଁ କିଛି ଲେଖିପାରିଲିନି କ୍ଲାସ୍ରେ। ମୁଁ ତୋତେ ମନା କରୁଛି ତୁ ଯାଆନା ବୋଲି, ତୁ କାହିଁକି ଗଲୁ? ରେଜଲ୍ଟ ବାହାରିଲା, ସେ ଫାଷ୍ଟ ନମ୍ବର ରଖିଛି।
ସେତିକିରେ ଆପଣ ଭାରି ଖୁସି ହେଇଥିବେ ଜଗନ୍ନାଥଙ୍କ ପ୍ରତି। ନିଶ୍ଚିତ ଭାବରେ ସେ ଅପାର କରୁଣା ଅଶରଣ ଶରଣ ଯିଏ ଆପଣଙ୍କୁ ଶରଣ ଦେଇଛନ୍ତି, ଆପଣଙ୍କ ପରିବାର ପ୍ରତି ଶରଣ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ, ଗୋଟେ ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି।